ଏବେ କେନ୍ଦ୍ର ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ଆପଣମାନେ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନଙ୍କର ନିଶ୍ଚୟ ପ୍ୟାନ୍ କାର୍ଡ଼ ଥିବ ଏବଂ ସେହି ପ୍ୟାନ୍ କାର୍ଡ଼ ଦ୍ୱାରା ମଧ୍ୟ ଅନେକ କିଛି ସୁବିଧା ଆପଣଙ୍କୁ ମିଳୁଥିବ। କିନ୍ତୁ ଏବେ ସରକାର ସେହି ପ୍ୟାନ୍ କାର୍ଡ଼କୁ ବ୍ୟାନ୍ ବା କହିବାକୁ ଗଲେ କିଛିଟା ପରିବର୍ତ୍ତନ କରିଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ ପୁଣି ଥରେ ପ୍ୟାନ୍ କାର୍ଡ଼ ବା ନୂଆ ପ୍ୟାନ୍ କାର୍ଡ଼ ବନାଇବା ପାଇଁ ଅନୁରୋଧ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଆସୁଛି ଯେ ଆପଣମାନେ ନୂଆ ପ୍ୟାନ୍ କାର୍ଡ଼ କେମିତି ଭାବରେ ପାଇବେ ଏବଂ ପୁରୁଣା ପ୍ୟାନ୍ କାର୍ଡ଼ କ'ଣ ହେବ ବା କେଉଁ କାମରେ ଲାଗିବ। ତେବେ ସେ ବିଷୟରେ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ସପୋର୍ଟ ବିନା ମୁଁ ବି କିଛି ବି ଆଗକୁ ବଢ଼ିପାରିବି ନାହିଁ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ୟାନ୍ କାର୍ଡ଼ ବିଷୟରେ ଏକ ବଡ଼ ଘୋଷଣା ସାମ୍ନାକୁ ଆସିଛି ଏବଂ ପ୍ରତ୍ୟେକ ଲୋକଙ୍କର ଏବେ ପ୍ୟାନ୍ କାର୍ଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନଟି ହେଉଛି ଯେ ଏବେର ବା ନୂଆ ପ୍ୟାନ୍ କାର୍ଡ଼ରେ ଆପଣମାନଙ୍କର ପ୍ୟାନ୍ କାର୍ଡ଼ରେ ଗୋଟିଏ QR code ରହିବ। ଆପଣମାନେ ଜାଣିଥିବେ ଯେ କିମ୍ବା ଦେଖିଥିବେ, ଆପଣଙ୍କର ପୁରୁଣା ପ୍ୟାନ୍ କାର୍ଡ଼ରେ କୌଣସି ବି QR code ନଥିଲା, କିନ୍ତୁ ଏବେ ସେହି ନୂଆ ପ୍ୟାନ୍ କାର୍ଡ଼ ଆପଣମାନେ ବନାଇଲା ପରେ ସେହି ପ୍ୟାନ୍ କାର୍ଡ଼ରେ ଏକ QR code ରହିବ। ଏବେ ଅନେକ ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପୁରୁଣା ପ୍ୟାନ୍ କାର୍ଡ଼ରେ ଥିବା ନମ୍ବରଟି ନୂଆ ପ୍ୟାନ୍ କାର୍ଡ଼ରେ ଚେଞ୍ଜ ହେବ କି? ଦେଖନ୍ତୁ, ନୂଆ ପ୍ୟାନ୍ କାର୍ଡ଼ ଆପଣମାନେ କଲେ ସେହି ପୁରୁଣା ପ୍ୟାନ୍ କାର୍ଡ଼ରେ ଥିବା ନମ୍ବରଟି ହିଁ ରହିବ ଏବଂ ଏଥିରେ କିଛି ବି ଚେଞ୍ଜ ହେବ ନାହିଁ। ଏବେ ଜାଣିବା ଯେ ଆପଣ ନୂଆ ପ୍ୟାନ୍ କାର୍ଡ଼ଟିକୁ କିପରି ଭାବରେ ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ନୂଆ ପ୍ୟାନ୍ କାର୍ଡ଼ ପାଇବା ପାଇଁ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ଏବଂ ଆବେଦନ କରିବା ପାଇଁ ଆପଣଙ୍କୁ କିଛି ବି ପଇସା ବା ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ ଏବଂ ଆବେଦନ କଲା ପରେ ଆପଣଙ୍କ ପାଖରେ ନୂଆ ପ୍ୟାନ୍ କାର୍ଡ଼ଟି ପୋଷ୍ଟ ମାଧ୍ୟମରେ ଆସି ପହଞ୍ଚିଯିବ। ଏବେ ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ ଯେ ନୂଆ ପ୍ୟାନ୍ କାର୍ଡ଼ରେ ଯେଉଁ QR କୋଡ଼ଟି ରହିବ ତା'ର କାମ କ'ଣ? ଦେଖନ୍ତୁ, QR code ମାଧ୍ୟମରେ ଯେଉଁ QR କୋଡ଼ରେ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ରହିବ ଏବଂ ଟିକସ ଦେବା ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଲିବା ପାଇଁ ସହଜ ହୋଇଯିବ ଏହି QR code ମାଧ୍ୟମରେ। ଆପଣମାନେ ଭାବୁଥିବେ ଯେ ଏହି ନୂଆ ପ୍ୟାନ୍ କାର୍ଡ଼ କରିବା ଦ୍ୱାରା ନୂଆ କ'ଣ ସବୁ ଲାଭ ମିଳିବ ବା ନୂଆ କ'ଣ ସବୁ ସୁବିଧା ମିଳିବ। ଦେଖନ୍ତୁ, ଏହି ନୂଆ ପ୍ୟାନ୍ କାର୍ଡ଼ କରିବା ଦ୍ୱାରା ସାଇବର ଠକେଇ ବହୁତ କମିଯିବ ଏବଂ ଆର୍ଥିକ କାରବାର କରିବାରେ ବହୁତ ସହଜ ହୋଇଯିବ ଏବଂ ଆୟକରଦାତାମାନେ ମଧ୍ୟ ଆୟକର ଦାତା କରିବା ପାଇଁ ବହୁତ ମଧ୍ୟ ସେମାନଙ୍କୁ ସୁବିଧା ହୋଇଯିବ। ଏବେ ଜାଣିବା ଯେ ପୁରୁଣା ପ୍ୟାନ୍ କାର୍ଡ଼ଟିକୁ ଆପଣମାନେ କ'ଣ କରିବେ ବା ତା'ର କାମ କ'ଣ। ଦେଖନ୍ତୁ, ପୁରୁଣା ପ୍ୟାନ୍ କାର୍ଡ଼ ଏବେ ଆଉ କିଛି ବି କାମରେ ଲାଗିବ ନାହିଁ। ସେଥିପାଇଁ ସରକାର ଆପଣଙ୍କୁ ନୂଆ ପ୍ୟାନ୍ କାର୍ଡ଼ ଯୋଗାଇ ଦେବେ ଏବଂ ପୁରୁଣା ପ୍ୟାନ୍ କାର୍ଡ଼କୁ ଆଉ ଆପଣ କୌଣସି କାମରେ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ତେବେ ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।